Hello students, welcome to my class. ତ ଲାଷ୍ଟ କ'ଣ ହେଇଥିଲା ପିଲେ? ଏକ୍ସରସାଇଜ 7J question number 3 ଯାଏଁ ସରିଯାଇଥିଲା। ଆଣ୍ଡ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଥିଓରମ୍ କହିଥିଲି ପିଲେ। କ'ଣ ଥିଓରମ୍ ଥିଲା ଆମର? ଯଦି ଗୋଟେ ଫଙ୍କସନ୍ କ'ଣ ହେଉଛି, ଡିଫରେନ୍ସିଏବଲ୍ ହେଉଛି ଗୋଟେ ପଏଣ୍ଟରେ, ଇଟ୍ ମଷ୍ଟ ବି କ'ଣ ହେଉଥିବ ପିଲେ? କଣ୍ଟିନ୍ୟୁଅସ୍ ହେଉଥିବ, but the reverse can't be true always. ଠିକ୍ ଅଛି ନା ପିଲେ? ଏ ଜିନିଷ ଜାଣିଥିଲେ। ତାକୁ ବେସ୍ କରି କ'ଣ କରିଥିଲେ ଆମେ? କ୍ୱେଶ୍ଚିନ୍ ନମ୍ବର 1, 2 ଆଉ 3 ସରିଯାଇଥିଲେ, ଗୋଟେ ଏକ୍ଜାମ୍ପଲ୍ ବି ସରିଯାଇଥିଲେ ପିଲେ। ଠିକ୍ ଅଛି। ତ ଆଜି ଷ୍ଟାର୍ଟ କରିବା ଏକ୍ସରସାଇଜ 7J question number ପିଲେ 4। ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଆମକୁ କ'ଣ ଦେଲା କ୍ୱେଶ୍ଚିନ୍ରେ, ତାକୁ ଆମେ କେମିତି ସଲ୍ଭ କରିବା ପିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର 4 ଦେଇଛି ପିଲେ, f of x is equal to cot x at x equal to ଦେଇଛି ପିଲେ pi by 2। ଠିକ୍ ଅଛି ନା? F of x equal to କ'ଣ ଦେଇଛି? Cot x ଦେଇଛି। At କ'ଣ ଦେଲା? X equal to pi by 2, ସେ ପଏଣ୍ଟରେ ପଚାରିଲା ପିଲେ। ତ କ'ଣ ଲେଖା କରିବା ବା କ'ଣ କେମିତି ସଲ୍ଭ କରିବା? ଦେଖ, ଫାର୍ଷ୍ଟ କ'ଣ କରିବା? ସଲ୍ୟୁସନ୍ ଦେଖିବା ନା ପିଲେ। ସଲ୍ୟୁସନ୍ ଫାର୍ଷ୍ଟ କ'ଣ ନେଇଯିବା? ଫଙ୍କସନ୍ ଅଛି ନା, ଗିଭେନ୍ ଅଛି। ତ given f of x is equal to ହେଉଛି ପିଲେ cot x, first ମୁଁ ଚୁଜ୍ କରିଦେଲି। ଆଚ୍ଛା, ଆଣ୍ଡ at କୋ ପଏଣ୍ଟ ଦେଖାଯାଉଛି? At ଦେଇଛି ପିଲେ x equal to pi by 2 ରେ ଆମେ କ'ଣ ଚେକ୍ କରିବା ଏଠି? ଡିଫରେନ୍ସିବିଲିଟି ବି ଚେକ୍ କରିବା ପିଲେ, ଆଉ କଣ୍ଟିନ୍ୟୁଟି ବି ଚେକ୍ କରିବା, ଦୁଇଟାକୁ ଚେକ୍ କରିବାକୁ ପଡ଼ିବ। ମୁଁ ତୁମକୁ କହିଥିଲି ପିଲେ, ତ ଫାର୍ଷ୍ଟ ଆମେ କ'ଣ ଚେକ୍ କରିବା? ଡିଫରେନ୍ସିବିଲିଟି ଚେକ୍ କରିବା। ଯଦି ସେ ଡିଫରେନ୍ସିଏବଲ୍ ହେଇଯାଉଛି, ତ ଡାଇରେକ୍ଟ କ'ଣ ଲେଖିବା ପିଲେ? It must be continuous. But ଯଦି ସପୋଜ କ'ଣ ହେଲା, ଡିଫରେନ୍ସିଏବଲ୍ ହେଉନି, ତ ସେ କେସ୍ ଆମେ କଣ୍ଟିନ୍ୟୁ ଚେକ୍ କରିବାକୁ ପଡ଼ିବ, ଜାଣିଛ ଏଇଟା। ତ ଫାର୍ଷ୍ଟ କ'ଣ କରୁଛି ମୁଁ? LHD find କରିବି, RHD find କରିବି ନା। ଦେଖ, ତ କ'ଣ କରୁଛି? ଫାର୍ଷ୍ଟ ମୁଁ ଏଠି LHD find କରୁଛି ପିଲେ। ତ LHD କ'ଣ ଦେଖ ପିଲେ ଆସିବ formula, limit h tends to 0 f of କ'ଣ ଫର୍ମୁଲା ପିଲେ? C minus h ନା। ଦେଖ, in place of c କ'ଣ ଅଛି? ପାଇ ବାଇ 2 ଅଛି। ତ ଲେଖିବି pi by 2 minus h minus f of pi by 2 divided by ହେଉଛି ପିଲେ ଆମର ମାଇନସ୍ h। ଡାଇରେକ୍ଟ ଫର୍ମୁଲା ପକାଉଛି ପିଲେ, ତୁମେ ଚାହିଁଲାକୁ ଫାର୍ଷ୍ଟ ଫର୍ମୁଲା ପକେଇ ଆସ, ତମେ ଲିମିଟ୍ ଚେଞ୍ଜ କର, ସେମ୍ ଥିଙ୍ଗ ଆସିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା। ତ ଇଏ ଆସିଲା ଏତିକି, this equal to କ'ଣ ହେବ ପିଲେ? Limit h tends to 0। ଦେଖ ପିଲେ, ଇଏ କ'ଣ ଆସୁଛି ଆମର? F of x ର ଭ୍ୟାଲୁ ହେଉଛି ପିଲେ cot x, ହେଲା। ଇନ୍ ପ୍ଲେସ୍ ଅଫ୍ x କ'ଣ ଅଛି ପିଲେ? Pi by 2 minus h ଅଛି। ଏଠି ନେଇ ପକେଇବା ନା, ତ କ'ଣ ପାଇବା ଏଠି ଆମେ? Cot of pi by 2 minus h minus pi by 2 ନେଇ ପକା ପିଲେ। ଯଦି ପାଇ ବାଇ 2 ନେଇ ପକେଇବା କ'ଣ ଆସିବ? କଟ୍ ଅଫ୍ ହେଇଗଲା ପିଲେ pi by 2 whole divided by ହେଉଛି ପିଲେ ମାଇନସ୍ h। ଆକୁ ଆମେ ଆଉ ଟିକେ ସଲ୍ଭ କରିଦେବା। ଦେଖ କ'ଣ ଆସୁଛି। This equal to limit h tends to 0 cot of କ'ଣ ହେଲା ପିଲେ? Pi by 2 minus theta. Cot of pi by 2 minus କୋଉଠି ଆସୁଛି ପିଲେ? ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆସୁଛି। ଆଣ୍ଡ ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ କଟ୍ ହେଉଛି ଆମର ପଜିଟିଭ। ପାଇ ବାଇ 2 ଅଛି ନା ପିଲେ, ଭ୍ୟାଲୁ କ'ଣ ହେବ? ଟାନ୍ରେ ଆସିବ। ତ କ'ଣ ଲେଖିବି? ଇଏ ହେଲା ପିଲେ ଟାନ୍ ହ୍ୟାଚ୍ ହେଇଗଲା, ଠିକ୍ ଅଛି ନା? ମାଇନସ୍ କଟ୍ ପାଇ ବାଇ 2ର ଭ୍ୟାଲୁ କେତେ ପିଲେ? କଟ୍ ପାଇ ବାଇ 2ର ଭ୍ୟାଲୁ ହେଉଛି ଆମର 0, ହଁ କି ନାହିଁ? ତ ଯେହେତୁ 0 ହେଇଗଲା, ତ 0 ପକାଇଦେଲେ, ବାଇ କ'ଣ ରହିଲା? ମାଇନସ୍ ହ୍ୟାଚ୍। ମାଇନସ୍ଟା ବାହାରକୁ କାଢ଼ିଦେବା ନା, ତ ମାଇନସ୍ ବାହାରକୁ କାଢ଼ିଲେ କ'ଣ ରହିଲା? Limit h tends to 0, ଇଏ ହେଲା ପିଲେ ଟାନ୍ ହ୍ୟାଚ୍ ବାଇ ହ୍ୟାଚ୍ ରହିଲା। ଆମେ ଜାଣିଛେ ପିଲେ, limit h tends to 0 tan h by h value ହେଉଛି 1। ତ ଭ୍ୟାଲୁ କ'ଣ ହେଲା ଏଠି ଆମର? ମାଇନସ୍ 1 ହେଇଗଲା ନା। ତ ଇଏ ଆସିଲା କ'ଣ ଆମର? LHD ପଳେଇ ଆସିଲା। ନେକ୍ସଟ କାମ କ'ଣ ପିଲା ଆମର? RHD find କରିବା, ରାଇଟ୍ ହ୍ୟାଣ୍ଡ ଡେରିଭେଟିଭ୍ ଫାଇଣ୍ଡ କରିବା ପିଲେ। ତ କ'ଣ ଦେଖା ଆସିବ? Limit h tends to 0 f of ଇଏ ହେଲା ପିଲେ pi by 2 plus h minus f of pi by 2 whole divided by କ'ଣ ଅଛି ପିଲା ଏଇଟା? H ରହିଲା, ଠିକ୍ ଅଛି ନା? ତ କ'ଣ ଦେଖ, this equal ଆସିବ, this equal to limit h tends to 0। ଦେଖ ପିଲେ, f of x ହେଉଛି କ'ଣ ଆମର? Cot x ନା। ଇନ୍ ପ୍ଲେସ୍ ଅଫ୍ x କ'ଣ ଅଛି? Pi by 2 plus h ଅଛି। ତ କ'ଣ ପକେଇବି ଏଠି ମୁଁ? ଇଏ ହେଉଛି ପିଲେ cot of pi by 2 plus h minus f of value ପକାଇଲେ, ଇଏ କ'ଣ ହେଲା ଆମର? Cot pi by 2 whole divided by କ'ଣ ଅଛି ଆମର? H ରହିଲା। ତ ଆ ପରେ ଷ୍ଟେପ୍ କ'ଣ ଆସିବ? This equal to limit h tends to 0 cot of pi by 2 plus theta. ଦେଖ ପିଲେ, cot pi by 2 plus theta ମାନେ କୋଉଠି ଆସୁଛି ଆମର? ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆସୁଛି। ଆଣ୍ଡ ସେକେଣ୍ଡ କ୍ୱାଡ୍ରାଣ୍ଟରେ cot ର ଭ୍ୟାଲୁ ହେଉଛି ନେଗେଟିଭ ପିଲେ, ନେଗେଟିଭ ଆସିବ। ଆଉ କ'ଣ ହେଲା? ପାଇ ବାଇ 2 ଅଛି ନା, କଟ୍ କ'ଣ ଟାନ୍ ହେଇଯିବ ନା, ତ ମାଇନସ୍ କ'ଣ ହେଲା ପିଲେ? ଟାନ୍ ହ୍ୟାଚ୍ ହେଇଗଲା। ମାଇନସ୍ କଟ୍ ପାଇ ବାଇ 2 ହେଉଛି ପିଲେ 0, ଡିଭାଇଡେଡ୍ ବାଇ ହେଉଛି ହ୍ୟାଚ୍। ଏ ମାଇନସ୍ଟା ବାହାରକୁ କାଢ଼ିଦେବା ନା, ତ କ'ଣ ପାଇଲେ? Minus limit H tends to 0, ଇଏ ହେଲା ପିଲେ କ'ଣ ଆମର tan h by h। ତ ଦେଖ, ଆ ପରେ କ'ଣ ପାଇଲେ? ଇଏ ମାଇନସ୍ କୁ ମାଇନସ୍ ରହିଲା, again same formula ପିଲେ, limit h tends to 0 tan h by h ହେଉଛି ଆମର 1। ତ କ'ଣ ପାଇଲେ ଏଠି ଆମେ? This equal to minus 1। ତ LHD value ହେଉଛି -1, RHD ଆସୁଛି -1। ତ କ'ଣ ଲେଖିବା? Therefore LHD equal to ପିଲେ RHD ନା? ତ ଆର ମିନିଂ କ'ଣ ହେଲା? The function is differentiable at x equal to କୋଉ ପଏଣ୍ଟ ପିଲେ? Pi by 2 point ହେଲା। As the function is differentiable, ତ it must be କ'ଣ ହେଇଥିବ? Continuous ହେଉଥିବ। So it must be continuous at x equal to pi by 2। ଠିକ୍ ଅଛି ନା ପିଲେ? ତ ଆ ଦ୍ୱାରା କ'ଣ ହେଲା? ଆମର କ୍ୱେଶ୍ଚିନ୍ ନମ୍ବର 4 ଆରାମସେ କମ୍ପ୍ଲିଟ୍ ହେଇଗଲା ପିଲେ। କିଛି ପ୍ରୋବ୍ଲେମ୍ ଦେଖ, ଖାଲି ଆମେ ଫାର୍ଷ୍ଟ ଚେକ୍ କରୁଥିବା ପିଲେ, ଯଦି LHD equal to RHD ନ ଆଇଥାନ୍ତା ପିଲେ, ମାନେ ଡିଫରେନ୍ସିଆଲ ସପୋଜ ଯଦି ହେବନି, ଆମେ କ'ଣ ଚେକ୍ କରିବା? କଣ୍ଟିନ୍ୟୁଅମ୍ ଚେକ୍ କରିବାକୁ ପଡ଼ିବ। ଯେହେତୁ ଫଙ୍କସନ୍ଟା ଡିଫରେନ୍ସିଏବଲ୍ ହେଇଗଲା, ତ ଚେକ୍ କରିବା ଆବଶ୍ୟକ କିଛି ନାହିଁ। ଡାଇରେକ୍ଟ ଆମେ କ'ଣ ଲେଖିଲେ? କଣ୍ଟିନ୍ୟୁଅସ୍ ଲେଖିଦେଲେ ପିଲେ। ଠିକ୍ ଅଛି ନା? କପି କରିଦିଅ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓକେ, ତ କମ୍ପ୍ଲିଟ୍ ନା ପିଲେ ଇଏ? ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର ଆମର 5କୁ ଯିବା। ଦେଖ, ଦେଖିବା କ୍ୱେଶ୍ଚିନ୍ 5 କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 5 ପିଲେ, କ୍ୱେଶ୍ଚିନ୍ ଦେଇଛି ପିଲେ, f of x equal to ହେଉଛି sin x ର mod। F of x is equal to ହେଲା ପିଲେ sin x ର modulus value at x equal to ଦେଇଛି ପିଲେ ପାଇ। କୋଉ ପଏଣ୍ଟ ଦେଲା? X equal to pi point ଦେଲା ପିଲେ, ହେଲା। ଆମେ କ'ଣ ଚେକ୍ କରିବା? X equal to pi point ଆମେ ଚେକ୍ କରିବା, ସେ ଫଙ୍କସନ୍ଟା ଆମର ଡିଫରେନ୍ସିଏବଲ୍ ହେଉଛି କି ନାହିଁ ଆଉ କଣ୍ଟିନ୍ୟୁଅସ୍ ହେଉଛି କି ନାହିଁ। ଠିକ୍ ଅଛି ନା? ଦୁଇଟା ଚେକ୍ କରିବା ପିଲେ। ଦେଖିବା ସଲ୍ୟୁସନରେ କ'ଣ ଲେଖୁଛେ ଆମେ। ତ ଫାର୍ଷ୍ଟ କ'ଣ ଲେଖିବା? Given f of x is equal to ହେଉଛି ପିଲେ sin x ର ମଡୁଲସ୍ ଭ୍ୟାଲ୍ୟୁ। ଠିକ୍ ଅଛି। ଆଚ୍ଛା, at କ'ଣ ଦେଇଛି ପିଲେ? X equal to pi ଦେଇଛି। ପାଇ ମିନିଂ ହେଉଛି ଏଇଟା ଆମର c ଭାବି ଦିଅ, ହେଲା। ତ ଫାର୍ଷ୍ଟ ଆମେ କାମ କରୁଥିବା ପିଲେ, ତମେ x equal to ଯଦି ପାଇ ଦେଲା ମାନେ ତମେ ପାଇ ପଏଣ୍ଟରେ ଫାର୍ଷ୍ଟ ଭ୍ୟାଲ୍ୟୁ ଫାଇଣ୍ଡ କରିଦିଅ, ହଁ କି ନାହିଁ? ତ ଫଙ୍କସନ୍ ଆମେ ବାରମ୍ବାର ୟୁଜ୍ କରିବା ନା ପିଲେ, ତ ଫାର୍ଷ୍ଟ ତମେ ଭ୍ୟାଲ୍ୟୁ ଫାଇଣ୍ଡ କରିଦେବା, ତାପରେ ଆଗକୁ ଯିବା। ଠିକ୍ ଅଛି ନା? X equal to ପାଇ ଦେଲା ନା? ଠିକ୍ ଅଛି, ଓକେ, ଠିକ୍ ଅଛି। ତ କ'ଣ ଦେଖା କରିବା? ତ ଫଙ୍କସନ୍ ଯଦି ଭ୍ୟାଲ୍ୟୁ ଫାଇଣ୍ଡ କଲି ପିଲେ, କ'ଣ ଆସିଲା? F of pi equal to sin pi, ହଁ କି ନାହିଁ? ଆଚ୍ଛା, sin ପାଇର ଭ୍ୟାଲ୍ୟୁ କେତେ ପିଲେ? 0 ନା? Sin ପାଇ ଯଦି 0 ହେଲା, ତ ମଡୁଲସ୍ କଲେ ବି 0 ହିଁ ଆସିବ ନା, ତ 0 ଆସିଲା। ଠିକ୍ ଅଛି। ନେକ୍ସଟ କ'ଣ କରିବା ପିଲେ? ଏବେ LHD find କରିବା ନା? LHD, limit h tends to 0 f of pi minus h minus f of pi by minus h ରହିଲା। This equal to କ'ଣ ହେଲା? Limit h tends to 0 f of ପିଲେ pi minus h, in place of x ରେ ପକାଇବା ନା, ତ ଇଏ କ'ଣ ହେଇଗଲା ପିଲେ? Sin pi minus of କ'ଣ ହେଲା? H ରହିଲା, ଆର ହେଉଛି modulus minus f of pi ପିଲେ, f of pi value ହେଉଛି 0 ନା, ତ ଡାଇରେକ୍ଟ 0 ପକାଇ ଦେଉଛି, ହୋଲ୍ ଡିଭାଇଡେଡ୍ ବାଇ କ'ଣ ହେଲା ପିଲେ? ମାଇନସ୍ h ନା। ଦେଖ, ତ ଏଠି ଆମେ କ'ଣ ଲେଖିବା? Limit h tends to 0, କାମ କର ମାଇନସ୍ଟା ବାହାରକୁ କାଢ଼ିଦିଅ, ତ 1 by minus 1, that means minus 1 ଥାଉ, ହେଲା, ମାଇନସ୍ଟା ବାହାରେ ଅଛି ଭାବିଦିଅ। ତ ଏଠି କ'ଣ ରହିଲା? ସାଇନ୍ ଅଫ୍ ପିଲେ ପାଇ ମାଇନସ୍ ହେଉଛି h। ପାଇ ମାଇନସ୍ h ମାନେ କୋଉଠି ଆସିଲା ପିଲେ? ସେକେଣ୍ଡ କ୍ୱାଡ୍ରାଣ୍ଟ ଆଇଲା, ଆଣ୍ଡ ସେକେଣ୍ଡ କ୍ୱାଡ୍ରାଣ୍ଟରେ ସାଇନ୍ର ଭ୍ୟାଲୁ ହେଉଛି ପଜିଟିଭ୍। ତ କ'ଣ ଲେଖିବା ଏଠି? ସାଇନ୍ h ରହିଲା, ଆର ମଡୁଲସ୍ ଅଛି ନା ପିଲେ, ବାଇ କ'ଣ ହେଲା? H ନା, ତାକୁ ହୋଲ୍ ମଡୁଲସ୍ କହିପାରିବା ଆରାମସେ, ପ୍ରୋବ୍ଲେମ୍ କିଛି ନାହିଁ ପିଲେ ଏଇଟା ଆମର। ଠିକ୍ ଅଛି। ଆମେ ଜାଣିଛେ ପିଲେ, ମଡୁଲସ୍ ଭିତରୁ ବି କ'ଣ ହେବ? ଲିମିଟ୍ ଭ୍ୟାଲୁ ଯାଇପାରିବ ନା। ତ କ'ଣ ଲେଖିବି? Minus limit h tends to 0 sin h by h। ମନେ ରଖ ପିଲେ, because h ହେଉଛି ଗୋଟେ ଡିଷ୍ଟାନ୍ସଟା ପିଲେ, ଡିଷ୍ଟାନ୍ସ କେବେ ନେଗେଟିଭ୍ ଆସିବନି, ହେଲା। ଆଗରୁ ମାଇନସ୍ ଥିଲା, ମାଇନସ୍ଟା ବାହାର କରିଦେଇଛି ମୁଁ, ତାପରେ ସେ ଭ୍ୟାଲୁ କ'ଣ ଏଇଟା ଆମର h ମଡୁଲସ୍ ରହିଲା। ଠିକ୍ ଅଛି, ଇଏ ହୋଲ୍ ମୋଡ୍ ହେଇଗଲା। This equal to କ'ଣ ହେଲା? ମାଇନସ୍କୁ ମାଇନସ୍ ରହିଲା ପିଲେ, sin h by h limit use କରିବା ନା, ଭ୍ୟାଲୁ ହେଉଛି 1 ନା, ତ ଇଏ 1 ହେଇଗଲା। ତ ଆନ୍ସର ଏଠି କ'ଣ ପାଇଲା ଆମେ? ଆର ଆନ୍ସର ହେଉଛି ପିଲେ -1।
ଏବେ କ'ଣ କରିବା ଆମେ? RHD find କରିବା। RHD କ'ଣ ପିଲେ? Limit h tends to 0 f of pi plus h minus f of pi whole divided by ହେଉଛି ପିଲା ଆମର ପ୍ଲସ୍ h। ତ କ'ଣ ପାଇଲେ ଏଠି ଆମେ? Limit h tends to 0 f of pi plus h ର ମିନିଂ କ'ଣ? ସାଇନ୍ ଅଫ୍ ପକେଇଦେବା ନା? ତ ଇଏ ହେଲା modulus of sin pi plus h minus f of pi ର ଭ୍ୟାଲୁ ହେଉଛି ପିଲେ 0, ତ 0 ଡିଭାଇଡେଡ୍ ବାଇ ହେଉଛି ପିଲେ h ନା? This equal to କ'ଣ ହେଲା? Limit h tends to 0 sin of କ'ଣ ହେଲା ପିଲେ? Pi plus h। ଏବେ ଦେଖ ପିଲେ, ପାଇ ପ୍ଲସ୍ ମାନେ କୋଉଠି ଅଛି ଆମର? ଥାର୍ଡ କ୍ୱାଡ୍ରାଣ୍ଟ ଆସୁଛି, ଆଣ୍ଡ ଥାର୍ଡ କ୍ୱାଡ୍ରାଣ୍ଟରେ ସାଇନ୍ ର ଭ୍ୟାଲୁ ହେଉଛି ପିଲେ ନେଗେଟିଭ। ତ କ'ଣ ଲେଖିବି ଏଠି ମୁଁ? ମଡୁଲସ୍ ଅଫ୍ କ'ଣ ରହିଲା ପିଲେ? ଏଇଟା ଆମର ମାଇନସ୍ ରହିଲା ସାଇନ୍ h ରହିଲା ପିଲେ, ହେଲା? ହୋଲ୍ ଡିଭାଇଡେଡ୍ ବାଇ କ'ଣ ହେଉଛି? H ଆସୁଛି ନା? ଦେଖ, ଆପରେ କ'ଣ ହେବ? This equal to limit h tends to 0, ଦେଖ ମାଇନସ୍ ରହିଲା ପିଲେ, ମୋଡ୍ ଲାଗିଛି ନା, ଓନ୍ଲି ପ୍ଲସ୍ ରହିଲା ଆସିବ। ତ କ'ଣ ହେଲା? ସାଇନ୍ h Bai h ହେଇଗଲା ପିଲେ, ଠିକ୍ ଅଛି ନା? ବା ତମେ ଏମିତି ଆଉ ଟିକେ ଆଇଡ଼ିଆ କର, ନହେଲେ କାମ କର, ତମେ ମାଇନସ୍ ଏମିତି ଥାଉ, ଲିମିଟଟା ଭିତରୁ ନେଇଯାଅ। ତ କ'ଣ ଲେଖିବି? ହୋଲ୍ ମୋଡ୍ ଲେଖିଦିଅ ପିଲେ, ମାଇନସ୍ଟା ଲେଖ ବାହାରେ। ତ ହେଲା ପିଲେ ସାଇନ୍ h Bai h ହେଇପାରିବ ନା? Because h ବି କ'ଣ ଗୋଟେ ଡିଷ୍ଟାନ୍ସଟା ସେଇ ପଜିଟିଭ୍ ଥିବ, ଇଏ ହୋଲ୍ ମୋଡ୍ ତମେ ଲେଖିପାରିବ ଆରାମସେ ଏଠି, ହଁ କି ନାହିଁ? ଲିମିଟଟା ଭିତରୁ ନେଇଗଲ, ମାଇନସ୍ ରହିଲା ବେଳେ ହେଲା, ଏଇଟା ମାଇନସ୍ଟା ଅଛି ଆମର ଏଠି, ଠିକ୍ ଅଛି ନା? This equal to କ'ଣ ହେଲା? ମାଇନସ୍କୁ ମାଇନସ୍ ରହିଲା, ଲିମିଟ୍ ଅଫ୍ this value ହେଉଛି ପିଲେ ମାଇନସ୍ 1 ହେଲା। ତ ମାଇନସ୍ 1ର ମୋଡ୍ କ'ଣ ଆସିବ ପିଲେ? ପ୍ଲସ୍ 1 ନା? ତ ଏ ଭ୍ୟାଲୁ କ'ଣ ହେଲା ଏଠି ଆମର? ପ୍ଲସ୍ 1 ଆସିଲା। ତ LHD value ଆସୁଛି ମାଇନସ୍ 1, RHD value ଆସୁଛି ପିଲେ ପ୍ଲସ୍ 1। ତ କ'ଣ ଲେଖିବା? LHD is not equal to RHD. So କ'ଣ ହେଲା ପିଲେ? The function is not differentiable at x equal to pi. ତ x equal to pi point କ'ଣ ହେଲା ପିଲେ? F of x ଯୋଉ ଥିଲା ଆମର sin x ର ମୋଡଟା ଡିଫରେନ୍ସିଏବଲ୍ ହେଇପାରିଲାନି। ଏବେ ଆମେ କୋଉଠି ଯିବା ପିଲେ? କଣ୍ଟିନ୍ୟୁଟି ଚେକ୍ କରିବା, ହେଲା ନା? କଣ୍ଟିନ୍ୟୁଟି ପାଇଁ ଆମକୁ କ'ଣ ଦରକାର ଅଛି? ଲିମିଟିଂ ଭ୍ୟାଲୁ ଆଉ ଫଙ୍କସନ୍ ଭ୍ୟାଲୁ। ଫାର୍ଷ୍ଟ କ'ଣ କରିବା ଜାଣିଛ ପିଲେ? ଫଙ୍କସନ୍ର ଭ୍ୟାଲୁ କେତେ ଆମର? 0 ଜାଣିଛ, ହେଲା? କ'ଣ କରିବା? ଲିମିଟିଂ ଭ୍ୟାଲୁ କରିବା ନା? ତ ଲିମିଟିଂ ଭ୍ୟାଲୁ ଫାର୍ଷ୍ଟ କ'ଣ କରୁଛି ମୁଁ? LHL କାଟି ଦେଉଛି ପିଲେ, LHL, ଠିକ୍ ଅଛି ନା? ତ କ'ଣ ଲେଖା ଆସୁଛି? ଲିମିଟ୍ ହେଉଛି ପିଲେ କ'ଣ ଆମର x tends to ହେଲା ପାଇ ମାଇନସ୍ ନା, pi minus f of x ରହିଲା। ଆଚ୍ଛା, limit h x tends to କ'ଣ ଅଛି ପିଲେ ଏଇଟା? Pi minus f of x ର ମିନିଂ ହେଉଛି ପିଲେ sin x ର ମୋଡ୍। ଦେଖ, ହେଉଛି ଇକ୍ୱାଲ୍ ଟୁ କ'ଣ ହେବ? ଯଦି ମୁଁ ଲିମିଟ୍ ଚେଞ୍ଜ କରିଦେଲି ପିଲେ, x tends to ହେଉଛି pi minus, so x equal to ହେଲା pi minus h, where h tends to ହେଲା 0, ହଁ କି ନାହିଁ? ତ ଲିମିଟ୍ କ'ଣ ହେଲା ପିଲେ ଏବେ? H tends to 0, ଇଏ ହେଲା ପିଲେ sin of pi minus h ହେଲା। ଲିମିଟ୍ କ'ଣ ହେଲା ପିଲେ ହେଲେ h tends to 0, sin of pi minus theta ହେଉଛି ପିଲେ ଆମର sin theta। ତ sin h ରହିଲା, sin h ର ମୋଡ୍ ରହିଲା, ବା ଆକୁ ମୁଁ ହୋଲ୍ ମୋଡ୍ ବି ଲେଖିପାରିବି, ପ୍ରୋବ୍ଲେମ୍ କିଛି ନାହିଁ। ଯଦି h equal to 0 ପକାଇଦେଲା ପିଲେ sin 0 0, ତ ଭ୍ୟାଲୁ କ'ଣ ହେଲା ଏଠି ଆମର? 0 ପଳେଇ ଆସିଲା। ତ ଫଙ୍କସନ୍ର ଭ୍ୟାଲୁ 0 ଅଛି, LHL 0 ଅଛି। ନେକ୍ସଟ କାମ କ'ଣ RHL find କରିବା ନା? RHL find କରିଦେବା। ତ କ'ଣ ଆସିବ? Limit h tends to 0, direct ପକାଇବାନି, ଟିକେ ସଲ୍ଭ କରିଦେବା। X tends to ହେଉଛି ପିଲେ pi plus f of x ରହିଲା, this equal to କ'ଣ ହେବ? ଲିମିଟ୍ x tends to ହେଉଛି ପିଲେ pi plus f of x ର ମିନିଂ କ'ଣ ପିଲେ? Sin x ର ମୋଡ୍ ରହିଲା। This equal to କ'ଣ ହେଲା? ଲିମିଟ୍ ଇଏ ହେଲା ପିଲେ h tends to 0, ଇଏ ହେଲା କ'ଣ ପିଲେ ଆମର sin of ହେଉଛି pi plus h ହେଇଯିବ, ହେଲା ନା? କାହିଁକି ଦେଖ ପିଲେ, because ଦେଖିଦେବ ସାଇଡ଼୍ରେ କ'ଣ x tends to ହେଉଛି pi plus, x equal to ହେଲା pi plus h where h tends to 0। ତ ଇଏ ହେଇଗଲା sin of pi plus h ର ମିନିଂ କ'ଣ ପିଲେ? ମାଇନସ୍ sin x ନା? ମାଇନସ୍ ବାହାରକୁ କାଢ଼ିଲେ ବି ଭ୍ୟାଲୁ ହେଲା କ'ଣ? ମାଇନସ୍ 1 ର ମଡୁଲସ୍ ହେଇଗଲା ପିଲେ, ଠିକ୍ ଅଛି? ଟିକେ ଡାଇରେକ୍ଟ ଲେଖୁଛି ଏଇଟା, କାହିଁକି ଡାଇରେକ୍ଟ ଲେଖିବା? ଲେଖିଦେବା ଟିକେ। ମାଇନସ୍ କ'ଣ ହେଲା? Limit h tends to 0, ଇଏ ହେଲା ପିଲେ sin h, ତ ଭ୍ୟାଲୁ ହେଉଛି ମାଇନସ୍ 1 ର ମଡୁଲସ୍, ତା ଭ୍ୟାଲୁ ହେଉଛି ପିଲେ 1, ସରି, କ'ଣ ଭୁଲ ହେଲା? ମାଇନସ୍ h ର 0 ପକାଇଲେ ପିଲେ 0 ଆସିବ ନା? 0 ଆସିବ, ରାଇଟ୍? 0 ଆସିବ। ତ କ'ଣ ହେଲା ପିଲେ? LHL ର ଭ୍ୟାଲୁ ଆସୁଛି 0, RHL ର ଭ୍ୟାଲୁ ଆସୁଛି 0, ଫଙ୍କସନ୍ର ଭ୍ୟାଲୁ ଆସୁଛି 0 ପିଲେ। ତ କ'ଣ ଲେଖିବା? LHL equal to RHL equal to f of 0, f of pi ନା ପିଲେ, f of pi।
ସୋ କ'ଣ ଲେଖିବା? The function is continuous at x equal to pi. ତ ଫଙ୍କସନ୍ଟା କ'ଣ ହେଲା ଏଠି ଆମର? କଣ୍ଟିନ୍ୟୁଅସ୍ ହେଇଗଲା। କୋଉ ପଏଣ୍ଟରେ? ପାଇ ପଏଣ୍ଟରେ। ଫାର୍ଷ୍ଟ ଆମେ ଶୋ କଲେ ଦ ଫଙ୍କସନ୍ ହେଉଛି ଡିଫରେନ୍ସିଏବଲ୍ ହେଉନି, ବଟ୍ ଏ ପଏଣ୍ଟରେ କ'ଣ ହେଲା? ସେ ଆମର କଣ୍ଟିନ୍ୟୁଅସ୍ ହେଇଗଲା ବେଳେ। ଓକେ ନା? କପି କରିଦିଅ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଓକେ, ତ ନେକ୍ସଟ କ୍ୱେଶ୍ଚନ ଯିବା ନା ପିଲା ଏବେ? ତ ଏଇଟା ତ ସରିଲା ଆମର, ଠିକ୍ ଅଛି ନା? ଓକେ, ଇଏ ଓଭର ପିଲେ। ଦେଖ କ'ଣ କରିବା ଏବେ, କ୍ୱେଶ୍ଚିନ୍ ନମ୍ବର ପିଲେ 6 କୁ ଯିବା, ହେଲା? କ୍ୱେଶ୍ଚିନ୍ ନମ୍ବର 6। ଦେଖ କ୍ୱେଶ୍ଚିନ୍ ନମ୍ବର କ'ଣ ଦେଇଛି? କ୍ୱେଶ୍ଚିନ୍ ଦେଇଛି ପିଲେ f of x is equal to x by 1 plus mod x at x equal to ଦେଲା ପିଲେ 0। ଠିକ୍ ଅଛି ନା? X by ହେଉଛି ପିଲେ 1 plus mod x at କ'ଣ ଦେଲା? X equal to 0 point ପଚାରିଲା ପିଲେ, ଠିକ୍ ଅଛି ନା? ତ କ'ଣ ଲେଖିବା କରିବା? ଫାର୍ଷ୍ଟ ଲେଖିବା ପିଲେ ଫଙ୍କସନ୍ ନମ୍ବର ନା, ତ solution given f of x is equal to ହେଉଛି ପିଲେ x by 1 plus mod x at କ'ଣ ଦେଲା ପିଲେ? X equal to 0 point ପଚାରିଲା। ନେକ୍ସଟ ଟାଇମ୍ କ'ଣ କରିବା କୁହ? ଫାର୍ଷ୍ଟ କ'ଣ କରିବା ଆମେ? LHD RHD find କରିବା। ତା ଆଗରୁ କାମ କରିବା ପିଲେ, ଆମେ x equal to 0 ପଏଣ୍ଟରେ ଫଙ୍କସନ୍ର ଭ୍ୟାଲୁ ଫାଇଣ୍ଡ କରିଦେବା, ବେଟର ହେବ ନା? ତ କ'ଣ କରୁଛି ମୁଁ ଏବେ, which implies to ବା ତୁମେ କାମ କର, ତୁମେ ଲେଖିଦିଅ directly f of 0 equal to କ'ଣ ଦେଖା ଆସିବ? 0 by 1 plus 0 ନା? That equal କ'ଣ ହେଲା? 0 by 1 ହେଲା, that equal to 0 ନା ପିଲେ? ତାହେଲେ ଫଙ୍କସନ୍ର ଭ୍ୟାଲୁ ହେଉଛି 0, ଠିକ୍ ଅଛି ନା? ଓକେ, ଦେଖ କାହିଁକି ଯଦି ଆମେ କ'ଣ ହେଲା, ସପୋଜ ଫଙ୍କସନ୍ର ଭ୍ୟାଲୁ ଡିଫାଇନ୍ ହେଇପାରୁନି, ତ ଆମେ ଆଗକୁ ଯିବା ଆବଶ୍ୟକ କିଛି ନାହିଁ ପିଲେ। ସେ କଣ୍ଟିନ୍ୟୁଟି ବି ହେବନି, ଡିଫରେନ୍ସିବିଲିଟି ହେବନି, ଛାଡ଼ିଦେବା କଥା, ଠିକ୍ ଅଛି ନା? ଅଲରେଡ଼ି ଆମେ କ'ଣ କରିଥିଲେ ଏକ୍ଜାମ୍ କ୍ୱେଶ୍ଚିନ୍ ନମ୍ବର 3 ବି ଆମେ କରିଛେ ପିଲେ ତାହିଁରେ, ହେଲା? ତ କ'ଣ କରିବା ଏବେ? LHD find କରିବା। LHD limit h tends to 0 f of କ'ଣ ହେବ ପିଲେ? C minus h ହେବ। C ମାନେ ହେଉଛି 0, 0 minus h minus f of 0 divided by ହେଉଛି ପିଲେ minus h ନା? This equal to କ'ଣ ହେଲା? Limit h tends to 0 f of କ'ଣ ହେଲା ପିଲେ? 0 minus h ନା? In place of x କ'ଣ ପଡ଼ିବ? Minus h ପଡ଼ିବ। ତ ପକେଇ ଦିଅ ଏଠି ନେଇକି minus h by ଇଏ ହେଉଛି ପିଲେ 1 plus minus h ର mod minus f of 0 ହେଉଛି ପିଲେ 0 ନା? ତ 0 divided by ହେଉଛି ପିଲେ minus h। ଦେଖ r value ପକେଇଲି ପିଲେ ଏତିକି minus 0 ପଡ଼ିଲା, ଏ minus h ପଡ଼ିଲା ପିଲେ, ଠିକ୍ ଅଛି? ତ limit h tends to 0 1 by ରହିଲା minus h ନା, ରଖିଦିଅ 1 by minus h into ଇଏ କ'ଣ ରହିଲା ପିଲେ? Minus h divided by ହେଉଛି 1 plus minus h ର ମୋଡ୍ କ'ଣ ଆସିବ ବୋଲେ ପ୍ଲସ୍ ଆସିବ ନା? ଏ ଦୁଇଟା କ୍ୟାନସେଲ୍ ହେଇଗଲା। ଯଦି ମୁଁ ଏବେ h equal to 0 ପକେଇ ଦେଉଛି, କ'ଣ ଲେଖା ଆସୁଛି? 1 by, ସରି, ଇଏ ତ 1 ରହିଲା ନା ଏଠି ଆମର ମାଇନସ୍ କ୍ୟାନସେଲ୍ ହେଇଗଲା, 1 by 1 plus 0, ତା ଭ୍ୟାଲୁ ଅଛି ପିଲେ 1 ଆସିଲା। ତ LHD value ଆସୁଛି 1, ଠିକ୍ ଅଛି? ଏବେ କ'ଣ କରିବା ଆମେ ଏଠି RHD find କରିବା। Limit h tends to 0 f of କ'ଣ ହେବ ପିଲେ? 0 plus h minus f of 0 divided by ହେଉଛି ପିଲେ h, ଠିକ୍ ଅଛି? ତ this equal to କ'ଣ ହେବ ବୋଲେ limit h tends to 0 f of 0 plus h। ଦେଖ h ପକାଇବା ନା ପିଲେ, ଏଠି ନେଇ ପକ, ତ କ'ଣ ଆସୁଛି? H by 1 plus h ର mod minus f of 0 value ହେଉଛି ପିଲେ 0 ନା, ତ ଡାଇରେକ୍ଟ 0 ପକାଇଦେବା, ଡିଭାଇଡେଡ୍ ବାଇ ହେଉଛି h, h କୁ h ରଖ, this equal to କ'ଣ ହେଲା? Limit h tends to 0 ଇଏ 1 by h ରହିଲା ଏଠି, ଇଏ ହେଉଛି କ'ଣ ପିଲେ? H by 1 plus h ର ମୋଡ୍, h ର ମୋଡ୍ ମାନେ h ରହିଲା ପିଲେ, h କୁ h cancel ନା। ଯଦି ମୁଁ ଏବେ h equal to 0 ପକେଇଲି କ'ଣ ଆସିବ? 1 by 1 plus 0, the value ହେଉଛି 1। ତ LHD value ଆସୁଛି 1, RHD value ଆସୁଛି 1। ତ କ'ଣ ପାଇଲେ ପିଲେ ଏଠି ଆମେ? LHD equal to ହେଉଛି RHD। So କ'ଣ ଲେଖିବା? The function is differentiable at x equal to 0।
ତ x equal to 0 ପଏଣ୍ଟରେ କ'ଣ ହେଲା? ଫଙ୍କସନ୍ ଆମର ଡିଫରେନ୍ସିଏବଲ୍ ହେଇଗଲା ପିଲେ। ଓକେ ନା? ତ ତମେ ଏଇଟା କପି କରିଦେଇଥିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଆଚ୍ଛା, ଆଉ ଗୋଟେ ଜିନିଷ ଛାଡ଼ିଦେଲେ ପିଲେ, ଯଦି ଡିଫରେନ୍ସିଏବଲ୍ ହେଇଯାଉଛି ତ ଡାଇରେକ୍ଟ କ'ଣ ଲେଖିପାରିବା? କଣ୍ଟିନ୍ୟୁଅସ୍ ବି ହେବ। ସୋ କ'ଣ ଲେଖିବା? So the function must be continuous at x equal to 0. Differentiable ହେଉଛି, must be continue ହେଉଥିବ ପିଲେ। ତ କପି କରିଦିଅ, ନେକ୍ସଟ କ୍ୱେଶ୍ଚନକୁ ଯିବା ପିଲେ। ଓକେ, ତ ନେକ୍ସଟ କ୍ୱେଶ୍ଚନ ଯିବା ନା ପିଲେ। ଏବେ ଯିବା କ୍ୱେଶ୍ଚନ ନମ୍ବର କେତେ ଆମର? 7 କୁ ଯିବା। ଦେଖ, କ୍ୱେଶ୍ଚନ ନମ୍ବର 7 ଆମକୁ କ'ଣ କହିଲା, ତାକୁ ଆମେ କେମିତି ସଲ୍ଭ କରିବା। ଓକେ, ଦେଖ ପିଲେ, କ୍ୱେଶ୍ଚନ ନମ୍ବର 7 ଦେଇଛି ପିଲେ। Question number 7, f of x is equal to define କରୁଛି ସେ ହେଲା x sin 1 by x if x is not equal to 0 and the value is 0 if x equal to 0 at x equal to 0 point ପଚାରିଲା ବେଲେ। ଠିକ୍ ଅଛି ନା? ଦେଖ, ଆକୁ ଆମେ କେମିତି ସଲ୍ଭ କରିବା। ଓକେ, ସଲ୍ୟୁସନ୍ ପିଲେ, ଗିଭେନ୍ ଯାହା ଅଛି ସେମ୍ କପି କରିଦେବା ଏଟା। F of x equal to ହେଉଛି x sin of 1 by x, x is not equal to 0 ପାଇଁ and 0 for x equal to 0। ଇଏ ଫାର୍ଷ୍ଟ ଆମେ ଡିଫାଇନ୍ କରିଦେଲା ହେଲା। ନେକ୍ସଟ କାମ କ'ଣ ଦେଖ ଆସିବ, କ'ଣ କରିବା? ଫାର୍ଷ୍ଟ ଆମେ LHD RHD କରିଦେବା ନା। ତାକୁ ଦେଖ, x equal to 0 ପଏଣ୍ଟରେ ଫଙ୍କସନ୍ର ଭ୍ୟାଲୁ ହେଉଛି 0 ନା, ତ ଲେଖିଦିଅ ଡାଇରେକ୍ଟଲି ଏଠି f of 0 equal to ହେଉଛି 0, ତ ଫଙ୍କସନ୍ ଭ୍ୟାଲୁ ତ 0 ଅଛି ବେଲେ ଛାଡ଼ିଦିଅ। ନେକ୍ସଟ କାମ କ'ଣ ହେବ? ଏବେ LHD find କରିବା। LHD limit h tends to 0, ଇଏ ହେଉଛି କ'ଣ ପିଲା ଆମର 0 ମାଇନସ୍ ହେବ ନା, ତ 0 minus h minus f of 0 divided by ହେଉଛି ମାଇନସ୍ h ନା। ତ କ'ଣ ଲେଖା ଆସିଲା? Limit h tends to 0 1 by ହେଉଛି ମାଇନସ୍ h into ଯାହା ଭ୍ୟାଲୁ ରହିଲା ପିଲେ। ଦେଖ, f of 0 ତ 0 ଅଛି, ଛାଡ଼ି ତାକୁ। F of କ'ଣ ରହିଲା? ମାଇନସ୍ h ରହିଲା ପିଲେ। ଯଦି ମାଇନସ୍ h ନେଇ ଏଇଠି ପକାଇବା, କ'ଣ ଆସିଲା? Minus h sin of 1 by minus h ହେଲା। ତ ଦେଖ ପିଲେ, ଏଠି କ'ଣ ହେଲା? ଇଏ ମାଇନସ୍ h କୁ ମାଇନସ୍ h cancel ହେଇଯିବ ନା, ତ କ'ଣ ଲେଖା ଆସିଲା? Limit h tends to 0, ଇଏ ଦେଖ କ୍ୟାନସେଲ୍ ପିଲେ ହେଲା, ମାଇନସ୍ କୁ ମାଇନସ୍ ବି କ୍ୟାନସେଲ୍ ହେଇଗଲା। ତ କ'ଣ ପାଇଲ? ସାଇନ୍ ଅଫ୍ ହେଉଛି ପିଲେ ମାଇନସ୍ h, 1 Bai ହେଉଛି ମାଇନସ୍ h। ଏବେ ଦେଖ ପିଲେ, କ୍ୱେଶ୍ଚିନ୍ କ'ଣ? ସାଇନ୍ ଅଫ୍ ଯଦି ଲେଖିବି 1 ବାଇ h ରହିଲା ସପୋଜ, ତା ମାଇନସ୍ ଯାହା ବି ଥାଉ, ପ୍ରୋବ୍ଲେମ୍ କିଛି ନାହିଁ। h equal to 0 ପାଇଁ ଆର ଭ୍ୟାଲୁ କିଛି ଡିଫାଇନ୍ ହେଇପାରିବନି ପିଲେ। କ'ଣ କହିଲି ମୁଁ? H equal to 0 ପାଇଁ ଆର ପାର୍ଟିକୁଲାର ଭ୍ୟାଲୁ କିଛି ନାହିଁ। ଆମେ କ'ଣ ଲେଖିବା? ଦ ଭ୍ୟାଲୁ ହେଲା, ଆକ୍ଚୁଆଲି କ'ଣ ହେବ? Limit h tends to 0 ରହିବ, ଆ ଭ୍ୟାଲୁ କ'ଣ ହେବ ସବୁବେଳେ ଆମର? ଦ ଭ୍ୟାଲୁ ଇନ୍ ବିଟୱିନ୍ କ'ଣ ହେବ ପିଲେ? -1 ଟୁ 1 ସବୁବେଳେ ଅସିଲେଟ୍ କରୁଥିବ ପିଲେ। ମୁଁ ତୁମକୁ କ୍ୱେଶ୍ଚିନ୍ ବି ଆମେ କଣ୍ଟିନ୍ୟୁ ଡିଫରେନ୍ସିବିଲିଟି କରିଥିଲେ ପିଲେ, ସବୁବେଳେ ସାଇନ୍ ଫଙ୍କସନ୍ କ'ଣ ହେଇଥିବ ଭ୍ୟାଲୁ ଆମର ଏଇଟା ଚାଲିଥିବ ପିଲେ। ଠିକ୍ ଅଛି ନା? ତ ସବୁବେଳେ ଅସିଲେଟ୍ କରିବ ପିଲେ, କେବେ ପାର୍ଟିକୁଲାର ଭ୍ୟାଲୁ ତ ଆସିବନି ଆମର। କାହିଁକି ଆମେ h equal to 0 ପକାଉଛେ, 1 ବାଇ 0 ଭ୍ୟାଲୁ କ'ଣ ହେଲା? ଇନଫିନିଟି ପଏଣ୍ଟ ପଳେଇ ଆସୁଛି, ପାର୍ଟିକୁଲାର ଭ୍ୟାଲୁ ଆମେ ଫାଇଣ୍ଡ କରିପାରୁନେ। ଏ କେସ୍ରେ ଆମେ କ'ଣ ଲେଖିବା? ଦ ଲିମିଟିଂ ଭ୍ୟାଲୁ କ'ଣ ହେବ? ଡଜ୍ not exist ହେବ ବୋଲି। ଏଠି କ'ଣ ଲେଖିବା? ଦ ଲିମିଟିଂ ଭ୍ୟାଲୁ ହେଉଛି does not exist, limit does not exist. ଏବେ ଦେଖ ପିଲେ, ଯଦି କ'ଣ ହେଲା LHD exist କରୁନି ମାନେ ଆମ RHD ବି ଏକ୍ଜିଷ୍ଟ କରୁନଥିବ, ବା ଆସିଲେ ବି ପିଲେ LHD is not equal RHD ଆସୁଥିବ ନା। କାହିଁକି ଯଦି ଭ୍ୟାଲୁ ଯଦି ଏକ୍ଜିଷ୍ଟିଂ କରିବନି, ଆମେ କମ୍ପେୟାର କାହା ସହିତ କରିବା? କରିପାରିବାନି। ତ ଡାଇରେକ୍ଟ କ'ଣ ଲେଖିବା ପିଲେ ଏବେ? ଏ ଭ୍ୟାଲୁ ସେଟା ତ ଡାଇରେକ୍ଟ ଲେଖିପାରିବା ଏଠି ଆମେ, therefore the function is not differentiable at x equal to 0. ତ ଫଙ୍କସନଟା କ'ଣ ହେଲା ପିଲା ଆମର ଡିଫରେନ୍ସିଏବଲ୍ ହେଉନି କେଉଁ ପଏଣ୍ଟରେ? X equal to 0 ପଏଣ୍ଟରେ। ଠିକ୍ ଅଛି ନା? ଓକେ, ଏବେ ଆମେ କ'ଣ କରିବା? ଆମେ LHL RHL function value କାଢ଼ିବା, ମାନେ କଣ୍ଟିନ୍ୟୁଟି ଚେକ୍ କରିବା ପିଲେ। ଠିକ୍ ଅଛି ନା? ତ କ'ଣ କରୁଛେ ଏବେ? LHL find କରିଦେବା ନା। ଦେଖ, LHL କ'ଣ କରିବା ପିଲେ? ଲିମିଟ୍ x tends to ହେଉଛି 0 ମାଇନସ୍ f of x ନା, This equal to କ'ଣ ହେବ? Limit h tends to 0 ପକେଇଦେବା, x tends to 0 minus ମାନେ ପିଲେ x equal to ହେଉଛି 0 minus h where h tends to 0। ତ ଇଏ ହେଇଗଲା f of ହେଉଛି 0 minus h। ଯଦି ଫଙ୍କସନ୍ ଭ୍ୟାଲୁ ଏଠି ପକେଇଲି ବୋଲେ ତ କ'ଣ ଆସିଲା ଏଇଟା? ମାଇନସ୍ h, limit ରହିବ ନା, ତ limit h tends to 0, ଇଏ ହେଲା ପିଲେ ମାଇନସ୍ h, sin of ହେଉଛି ପିଲେ 1 by minus h ହେଲା। ଦେଖ, ଏଇଠି ଆକ୍ଚୁଆଲି ଭ୍ୟାଲୁ କ'ଣ ଆସିବ ଏଠି ଆମର? ଇଏ ଯଦି h equal to 0 ପକେଇବି ନା ପିଲେ, ଦେଖ ଇଏ ଭ୍ୟାଲୁ କ'ଣ ହେଲା ଏଠି ଆମର? ଲେଖିଦେଉଛି ଆଉ ଟିକେ ୱେଷ୍ଟ ଲେଖିଦେଉଛି, h tends to 0 minus h ରହିଲା ପିଲେ, ଆର ଭ୍ୟାଲୁ କ'ଣ କହିଥିଲି ମୁଁ ଏଠି? କହିଥିଲି ପିଲେ the value oscillate between ହେଉଛି -1 to 1, ହଁ ନା? ତ ଲେଖିପାରିବି any value in between -1 to 1 ହେବ। ଯଦି ମୁଁ h equal to 0 ପକେଇଦେବି ତ ଏ 0 ହେଇଗଲା ନା? ତ 0 ଇଣ୍ଟୁ ଯାହା ବି ଭ୍ୟାଲୁ ଥାଉ ବୋଲେ ଏଠି ଆମର ଯାହା ବି କପି କରିଦିଅ, ଏଠି ଯାହା ଭ୍ୟାଲୁ ଥାଉ, ତ ଭ୍ୟାଲୁ 0 ଆସିବ ନା ପିଲେ? 0 ଆସିବ କି ନାହିଁ? ତ LHL value ଆସିଲା 0। ନେକ୍ସଟ କାମ କ'ଣ ହେବ ସିନା ଆମର ଏବେ RHL find କରିବା ନା? ଏଠି ଫାଇଣ୍ଡ କରିଦେଉଛି RHLଟା। RHL ତ ସବୁ ସେମ୍ ନା ପିଲେ? ଲିମିଟ୍ x tends to ହେଉଛି 0 plus f of x, limit h tends to 0 f of ହେଉଛି 0 plus h। କାହିଁକି ସେ ଲେଖିଦେବ ସାଇଡ଼୍ରେ, x tends to ହେଲା 0 ପ୍ଲସ୍, ତ x equal to ହେଇଗଲା 0 plus h where h tends to 0, ଯେମିତି ଲେଖିଥିଲା ଏରେ। ଇଏ ଦେଖ କ'ଣ ହେଲା ଏବେ, ଯଦି ମୁଁ f of h ପକାଇବି ବୋଲେ କ'ଣ ଆସିବ? ଇଏ ହେଲା ଆମର limit h tends to 0, ଇଏ ହେଲା h sin of ହେଉଛି 1 by h। Again same thing ନା ପିଲେ? ତ ଭ୍ୟାଲୁ କ'ଣ ହେଲା? 0 ଇଣ୍ଟୁ ହେଉଛି ପିଲେ something value in between, again same thing ଲେଖିବ। ତ ଆ ଭ୍ୟାଲୁ ବି କ'ଣ ହେଲା ଏଠି ଆମର 0 ପଳେଇ ଆସିଲା। ସେମ୍ କପି କରିଦେବା ପିଲେ, ହେଲା? ଓକେ, ତ LHL ର ଭ୍ୟାଲୁ ଆସୁଛି 0, RHL ର ଭ୍ୟାଲୁ ଆସୁଛି 0, ଫଙ୍କସନ୍ର ଭ୍ୟାଲୁ ହେଉଛି ପିଲେ 0। ତ କ'ଣ ଲେଖିବା ଆମେ? As LHL equal to RHL equal to f of 0. So the function is continuous at x equal to 0. ତ ଫାର୍ଷ୍ଟ ଆମେ ଶୋ କଲେ ଯେ ଫଙ୍କସନ୍ ହେଉଛି not ଡିଫରେନ୍ସିଏବଲ୍, ଏ କେସ୍ରେ କ'ଣ ହେଲା ପିଲେ? ଆମେ କଣ୍ଟିନ୍ୟୁଅସ୍ ହେଇଗଲା। ଓକେ, ତ ଇଏ ହେଲା ପିଲେ କ୍ୱେଶ୍ଚିନ୍ ନମ୍ବର ଆମର 7। କପି କରିଦିଅ। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା ପିଲେ। ଓକେ, ତ ଲାଷ୍ଟ କ୍ୱେଶ୍ଚିନ୍ ପିଲେ ଏକ୍ସରସାଇଜ 7J ହେଲା, ସରାଇଦେବା। ଦେଖ କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି ଆଉ ତାକୁ ଆମେ କେମିତି ସଲ୍ଭ କରିବା। ତ କ୍ୱେଶ୍ଚିନ୍ ନମ୍ବର ପିଲା 8, କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। କ୍ୱେଶ୍ଚିନ୍ କିଛି ଡିଫାଇନ୍ କରୁଛି ବେଲେ f of x is equal to 1 minus e power minus x divided by ହେଉଛି ପିଲେ x if x is not equal to 0 and 1 if x equal to 0 at x equal to 0 point ସେ ପଚାରିଲା। ଠିକ୍ ଅଛି ନା? ତ କ'ଣ କରିବା ଏବେ, ଆକୁ ଆମେ କେମିତି ସଲ୍ଭ କରିବା? ଦେଖ, ଫାର୍ଷ୍ଟ କ'ଣ କରିବା ପିଲେ, ସଲ୍ୟୁସନ୍ ଲେଖୁଛି ଏଠି ମୁଁ, ଟିକେ ଲଙ୍ଗ ହେବ। ତ କାମ କରୁଛି ମୁଁ ଆର ଯେଉଁ ଗିଭେନ୍ କ୍ୱେଶ୍ଚନ୍ ଲେଖୁନି ଆଉ, ଇଏ ତ ଆମ ଗିଭେନ୍ ରହିଲା ଏତିକି ଆମର, ଏଇଟା ହେଉଛି ଗିଭେନ୍ ପାର୍ଟଟା ଆମର। ଓକେ, ତ କ'ଣ ଆକ୍ଚୁଆଲି ଆମର ଫଙ୍କସନ୍ର ଭ୍ୟାଲୁ ହେଉଛି ପିଲେ 0 ପାଇଁ ହେଉଛି 1, ତ ଏଫ୍ ଅଫ୍ 0 ହେଉଛି ପିଲେ ଆମର 1। ଫାର୍ଷ୍ଟ ଗିଭେନ୍ ଅଛି ଆମକୁ x equal to 0 ପାଇଁ ହେଉଛି LHL value 1 ଆସିଲା। ତ ନେକ୍ସଟ ଆମେ କ'ଣ କରିବା, ଆମେ ଏଠି LHD find କରିବା ବେଲେ ଡାଇରେକ୍ଟ ମୁଁ LHD ପଳେଇ ଆସୁଛି, ହେଲା। ତ କ'ଣ ଲେଖିବା? Limit h tends to 0 f of କ'ଣ ହେବ ପିଲେ? 0 minus h minus f of 0 divided by ହେଉଛି ମାଇନସ୍ h, ବା ମାଇନସ୍ h ଲେଖିପାରିବ ସାଇଡ଼୍ରେ, ଏଠି ପ୍ରୋବ୍ଲେମ୍ କିଛି ନାହିଁ। ତ ଲେଖିବି ଏଠି limit h tends to 0, ଇଏ ହେଉଛି ମାଇନସ୍ 1 ବାଇ h ଭାବିଦିଅ ବା 1 ବାଇ ମାଇନସ୍ h ଭାବିଦିଅ, ଥାଉ ଏଠି। ଇଏ ଯେଉଁ ବାକି ଭ୍ୟାଲୁ ରହିଲା ଆକୁ ଲେଖୁଛି ପିଲେ, ହେଲା। ଏଫ୍ ଅଫ୍ ହେଉଛି ମାଇନସ୍ h ନା, ଭ୍ୟାଲୁ ନେଇକି ପୁଟ୍ କର, ତ କ'ଣ ହେଲା? 1 ମାଇନସ୍ ଇ ପାୱାର ହେଉଛି ପିଲେ କ'ଣ? ମାଇନସ୍ ଅଫ୍ ମାଇନସ୍ h ମାନେ ଇଏ ପ୍ଲସ୍ h divided by ହେଉଛି ପିଲେ minus h minus f of 0 value ହେଉଛି ପିଲେ 1, ତ 1 ରହିଲା, ଏତିକି ରହିଲା ପିଲେ। ଏବେ ଦେଖ, ଆକୁ ଆମେ ଟିକେ ସଲ୍ଭ କରିଦେବା ନା। ତ limit h tends to 0, 1 by ହେଉଛି ମାଇନସ୍ h। ଆକୁ ଯଦି ଆମେ ସମ୍ କରିଦେବା ପିଲେ, ତ କ'ଣ ଲେଖା ଆସିବ? ଇଏ 1 minus e power h minus minus of minus plus ହେଇଗଲା ପିଲେ, ଇଏ h ହେଲା, ଡିଭାଇଡ୍ ବାଇ ହେଉଛି ମାଇନସ୍ h। ଆକୁ ସମ୍ କରିଦେଲେ ପିଲେ, LCM କରି ସମ୍ କରିଦେଲେ, ଠିକ୍ ଅଛି ନା? ଦେଖ, ଆ ପରେ କ'ଣ ଆସିବ? ତଳେ ଦୁଇଟା ଗୁଣି ଦିଅ ପିଲେ। ଦେଖ କ'ଣ ଆସିଲା? Limit h tends to 0, ଇଏ ହେଉଛି ପିଲେ 1 by minus h, 1 by minus h, ତ ହେଇଗଲା ଇଏ 1 by h square into ତ 1 plus h same ଥାଉ ପିଲେ, ମାଇନସ୍। ଦେଖ ପିଲେ, e power h ର କ'ଣ କରିବା ଆମେ ଏଠି? ଆମେ ଏକ୍ସପାନ୍ସନ୍ ପକାଇବା ପିଲେ। ମାନେ କ'ଣ ଦେଖ, e power ଯଦି x ରହିଲା ପିଲେ, ଆଉ ଗୋଟେ ଏକ୍ସପାନ୍ସନ୍ ଅଛି ଆର କ'ଣ? 1 plus x by 1 factorial plus x square by 2 factorial plus x cube by 3 factorial plus ଇଏ ଚାଲିବ ପିଲେ ଏମିତି। ଆକୁ କହିବା ଆମେ exponential function, e power x ର expansion କହିବା ପିଲେ, ଠିକ୍ ଅଛି ନା? ସେମିତି ସାଇନ୍ର ବି ଅଛି, କଟ୍ର ବି ଅଛି, କସ୍ର ବି, ସବୁ ଜାଗା ଫଙ୍କସନ୍ର ଗୋଟେ ଏକ୍ସପାନ୍ସନ୍ ଅଛି ପିଲାମାନେ, ଠିକ୍ ଅଛି ନା? ମୋତେ ରିକ୍ୱାୟାର୍ଡ ନାହିଁ ଏତିକି କିଛି, ଖାଲି ଗୋଟେ ରିକ୍ୱାୟାର୍ଡ ଅଛି, ଆକୁ ମୁଁ ନେଇକି ସଲ୍ଭ କରିବି ପିଲା। ଯଦି ତୁମେ ଏତିକି ଫାଷ୍ଟ ଜାଣିଦେଲ ଭଲ ଭାବେ। ଆଚ୍ଛା, ଏଇଟା ମନେ ରଖ, ଫାଷ୍ଟ x ପାଇଁ ଏତିକି। ଯଦି କ୍ୱେଶ୍ଚନଟା କ'ଣ ଅଛି, e power ଅଛି ପିଲେ ମାଇନସ୍ x ରହିଲା, ତ ଏ କେସ୍ରେ କ'ଣ ହେବ? This equal to 1। ଦେଖ, ଖାଲି ତମେ ଦେଖିବ x ପ୍ଲେସ୍ରେ କ'ଣ ଅଛି, ହେଲା, ମାଇନସ୍ ପକ, ତ minus x by 1 factorial। ଯଦି ମୁଁ ଏବେ ମାଇନସ୍ ପକେଇବି, ତ ମାଇନସ୍ x ର ହୋଲ୍ ସ୍କୋୟାର ନା, ତ ପ୍ଲସ୍ ହେଇଯିବ, plus x square by 2 factorial। Cube କେସ୍ରେ କ'ଣ ମାଇନସ୍ ଆସିବ, ତ କ୍ୟୁବ୍ ଡିଭାଇଡେଡ୍ ବାଇ ହେଉଛି 3 ଫ୍ୟାକ୍ଟୋରିଆଲ, ପ୍ଲସ୍ ଆସିବ, ଇଏ ଚାଲିଲା। ତ ମାଇନସ୍ ଥିଲେ କ'ଣ ହେବ ପିଲେ? ଇଏ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଉଛି, ଆଉ ପ୍ଲସ୍ ଥିଲେ କ'ଣ ଅଛି? ଓନ୍ଲି ପ୍ଲସ୍ ହେଉଛି ପିଲେ। ବୁଝିଗଲ ଭଲ ଭାବେ? ଇଏ ଏକ୍ସପାନ୍ସନ୍ ନେଇକି ପକେଇବି ପିଲେ। ଏଇଠି ଆମେ କ'ଣ ଥିଲା? ଇ ପାୱାର ହ୍ୟାଚ୍ ଥିଲା କି ନାହିଁ? ଇନ୍ ପ୍ଲେସ୍ ଅଫ୍ x କ'ଣ ପକେଇବି ମୁଁ ଏଠି? ହ୍ୟାଚ୍ ପକେଇଦେବି, ହେଲା ନା? ତ କ'ଣ ଲେଖା ଆସିବ? ଇ ପାୱାର ହ୍ୟାଚ୍ ପକେଇବି ନା, ତ କ'ଣ ରହିଲା? 1 plus h plus h square by 2 factorial plus h cube by 3 factorial plus ଏ ଚାଲିଲା ପିଲେ, ହେଲା। ଏତିକି ରହିଲା ଏଇଟା ଆମର, ଠିକ୍ ଅଛି କି ନାହିଁ? ଆକୁ ଆମେ ଆଉ ଟିକେ ସଲ୍ଭ କରିବା। This equal to କ'ଣ ହେଲା? Limit h tends to 0, 1 by h square ରହିଲା ପିଲେ। ଆକୁ ଯଦି ମୁଁ ସଲ୍ଭ କଲି ତ କ'ଣ ଆସିବ ଇଏ? 1 plus h minus 1 minus h minus h square by 2 factorial minus h cube by 3 factorial and so on ଚାଲିଲା, ହେଲା ନା? ତ 1 କୁ 1 କ୍ୟାନସେଲ୍ ନା, h କୁ h ବି କ୍ୟାନସେଲ୍ ହେଇଗଲା। ଏବେ କାମ କରିବା ପିଲେ, ଏଠି ଆମେ h square common କାଢ଼ିଦିଅ ଏଠି, ହେଲା ନା? କାହିଁକି ଦେଖ, ବାହାରେ ଅଛି h square ନା, ତ କମନ୍ କାଢ଼ିଲେ କ'ଣ ହେବ? କ୍ୟାନସେଲ୍ ହେଇପାରିବ ପିଲେ। ତାହେଲେ ମୁଁ h square common କାଢ଼ୁଛି। ତମେ ଏଇଟା କପି କରିଥିବ ପିଲେ, ପରେ ଆମେ ଆକୁ ବି ୟୁଜ୍ କରିବା, ହେଲା, RHD କେସ୍ରେ। ତ ଏଇଟା ହେଇଗଲା ଏତିକି ଆମର। ମନେ ରଖିବ ହେଲା ଏକ୍ସପାନ୍ସନ୍ଟା, ତମେ ପରେ ବି କେତେ ଜାଗାରେ ୟୁଜ୍ କରିବ ସେଟା। ଦେଖ, ଆପରେ କ'ଣ ହେବ? This equal to ପିଲେ limit h tends to 0 ରହିଲା, 1 by h square ଅଛି, ତମେ h square common କାଢ଼ିଦିଅ ଏଠି। ତ ଯଦି ମୁଁ h square common କାଢ଼ିଦେଲ, ବାଇ ହେଉଛି h square ନା, ଭିତରେ କ'ଣ ରହିଲା ଦେଖ, ଇଏ ତ 0 ହେଇଯାଇଛି, ମାଇନସ୍ ରହିଲା, ମାଇନସ୍ ହେଉଛି 1 by minus 1 by 2 factorial minus h cube ରୁ ପିଲେ h common କାଢ଼ିଲ ନା, h square common କାଢ଼ିଲ, ତ h by 3 factorial। ତାପରେ କ'ଣ ଥିବ ପିଲେ? Minus h cube h square by 4 factorial ଥିବ ନା, ଏମିତି ସବୁ ଭ୍ୟାଲୁ ଆମର ଥିବ ପିଲେ। ତ ଏ ଦୁଇଟା କ୍ୟାନସେଲ୍ ନା ନାହିଁ ଆମର? ଇଏ କ୍ୟାନସେଲ୍ ହେଇଗଲା। ଯଦି କ'ଣ କରିବି ମୁଁ ଏବେ ଲିମିଟିଂ ଭ୍ୟାଲୁ ଏଠି ଆପ୍ଲାଏ କଲି ପିଲେ, ତ କ'ଣ ଦେଖ ଫାଇଦା ଆସିବ? ଇଏ ଗୋଟେ ଟାଇମ୍ କ'ଣ ହେବ? କିଛି ହ୍ୟାଚ୍ ନାହିଁ ଏଠି, ତ ସେମ୍ ରହିଲା। ବାକି ଦେଖିବ ସବୁ କେସ୍ରେ କ'ଣ ଥିବ ଆମର? ହ୍ୟାଚ୍ କମ୍ପଲସରି ଥିବ। ତ ବାକି ସବୁ କ'ଣ ହେଲା ଏଠି ଆମର? ଜିରୋ ହେଇଗଲା, ଓନ୍ଲି ଛାଡ଼ିକି, ହେଲା। ତ କ'ଣ ଲେଖିବା ଏଠି? Minus 1 by 2 factorial meaning କ'ଣ ପିଲେ? 2 ଫ୍ୟାକ୍ଟୋରିଆଲର ମିନିଂ ହେଉଛି 2 ଇଣ୍ଟୁ 1, ତ ଭ୍ୟାଲୁ ହେଉଛି 2 ନା? ମାଇନସ୍ ହ୍ୟାଚ୍ ଜିରୋ ପକାଇ ଦିଅ, ତ ଇଏ 0 ମାଇନସ୍ 0 ମାଇନସ୍ ସବୁ ଜିରୋ ହେଇଗଲା ପିଲେ, ଠିକ୍ ଅଛି ନା? ତ this equal to ହେଉଛି ଭ୍ୟାଲୁ ହେଉଛି 1 ବାଇ 2 ଆସିଲା ପିଲେ। ଓକେ, ତ ଇଏ ହେଲା ଦେଖ, କିଛି ହାର୍ଡ କିଛି ନାହିଁ ରେ। ଖାଲି ଆମେ କ'ଣ କଲେ ପିଲେ? ଏକ୍ସ ପ୍ଲେସ୍ରେ ପକାଇଲେ ମାଇନସ୍ ହ୍ୟାଚ୍ ପକାଇଦେଲ, ଆଉ ଟିକେ ସଲ୍ଭ କରିଦେଲ, ଏତିକି ଭ୍ୟାଲୁ ଆସିଲା ପିଲେ। ଏଇଠି ମନେ ରଖିବ, ଇ ପାୱାର ହ୍ୟାଚ୍ ତୁମେ ଏଠି ଏକ୍ସପାନ୍ସନ୍ ପକାଇବାକୁ ପଡ଼ିବ। ତ ମୁଁ ଲେଖିଦେଲି ପିଲେ, ଏବେ ପକାଇଦେଲ, ଆକୁ ତୁମେ ସଲ୍ଭ କଲ ପିଲେ। ସଲ୍ଭ କଲା ନେକ୍ସଟ କାମ କ'ଣ? ଏଠି ଆମର 1 ବାଇ ହେଉଛି ହ୍ୟାଚ୍ ସ୍କୋୟାର, ତୁମେ ଏଠି ହ୍ୟାଚ୍ ସ୍କୋୟାର କମନ୍ କରିଦେଲ, ସବୁ କ୍ୟାନସେଲ୍ ହେଇଗଲା ଏ ପାର୍ଟଟା। ବାକି ଯେଉଁ ହେଲା ଖାଲି ହ୍ୟାଚ୍ ଜିରୋ ପକାଇଦିଅ ପିଲେ। ସବୁ ପାର୍ଟରେ କ'ଣ ଥିବ? ହ୍ୟାଚ୍ ଭ୍ୟାଲୁ କିଛି ଥିବ, ବଟ୍ ଫାର୍ଷ୍ଟ ପାର୍ଟ ନଥିବ ବୋଲେ କିଛି। ତ -1/2 ହେଉଛି ଆମର ଆନ୍ସର୍। ତ ଇଏ ହେଲା ଆମର LHD ପାର୍ଟଟା। ଏବେ କ'ଣ କରିବା ଆମେ ଏଠି RHD find କରିବା।
RHD ସବୁ ସେମ୍ ପିଲେ, ହେଲା ନା? ଦେଖ କ'ଣ ଆସୁଛି, limit h tends to 0, f of ହେଉଛି ପିଲେ କ'ଣ ଆମର 0 plus h minus f of 0 divided by ହେଉଛି ପିଲେ h। ଠିକ୍ ଅଛି ନା? ଦେଖ ଆ ପରେ କ'ଣ ଆସିବ, this equal to ଲେଖୁଛି ଏଠି, ତ ଲେଖୁଛି ପିଲେ କାହିଁକି ତାହେଲେ limit h tends to 0, f of କ'ଣ ରହିଲା ପିଲେ? H ରହିଲା। ତୁମେ କାମ କର, h ନିଅ, ଏଠି ପକାଇ ଦିଅ। ତ 1 ବାଇ h ଟା ବାହାରକୁ କାଢ଼ିଦେବା ନା, 1 ବାଇ h ଥାଉ ଏଠି। ତ ହେଲା 1 minus e power minus h by ହେଉଛି h minus f of 0 ହେଉଛି କେତେ ପିଲେ ଆମର? 1 1। This equal to କ'ଣ ରହିଲା? Limit h tends to 0, 1 by h ରହିଲା ପିଲେ, ସଲ୍ଭ କରିଦେବା। ତ 1 minus e power minus h minus h by ହେଉଛି ପିଲେ h। ଆକୁ ଆଉ ଟିକେ ସଲ୍ଭ କରିଦେବା ନା, limit h tends to 0, ଇଏ ହେଲା 1 by h, 1 by h, 1 by h square। ଇଏ କ'ଣ ରହିଲା ପିଲେ? 1 minus h ରହିଲା, ମାଇନସ୍ e power ହେଉଛି ମାଇନସ୍ h ପିଲେ। ତ minus of e power minus h ର ଭ୍ୟାଲ୍ୟୁ ଏବେ ତମେ ଲେଖିଥିଲ ପିଲେ, କ'ଣ ଥିଲା ଆମର ସେଠି? 1 ଲେଖିବା। ଦେଖ, e power minus x ର ଫର୍ମୁଲା କ'ଣ ଥିଲା? 1 minus x by 1 factorial plus x square by 2 factorial minus x cube by 3 factorial ନା, ଏଇଟା ଥିଲା ଆମର, ହଁ କି ନାହିଁ? ତେବେ f x plus ଯଦି ଆମେ h ପକାଇଦେବା, କ'ଣ ଆସିବ? ସେମ୍ ପକାଇଦେବା ନା, 1 minus x by 1 factorial plus x square by 2 factorial minus x। Okay, ଏଠି ଟିକେ ଭୁଲ କରିଦେଲି ପିଲେ, ଏଇଟା h ପଡ଼ିବ ନା, ତ h ପକାଇଦେବା ଏଠି ଆମେ, h h h, ଠିକ୍ ଅଛି ନା? ଓକେ, ପ୍ଲସ୍ h fourth ଯାହା ଥାଉ ହେଲା, ଆଉ ଲେଖୁନି ଏତେ ଜିନିଷ, ଚାଲିଲା ପିଲେ, ଠିକ୍ ଅଛି। ଏବେ କ'ଣ କରିବା ଆମେ ଏଠି ସଲ୍ଭ କରିଦେବା ନା, ତ କ'ଣ ଆସିଲା? Limit h tends to 0, ଏଇଟା କ'ଣ ଆସିଲା ପିଲେ? ଇଏ ହେଉଛି 1 by h square, 1 minus h ରହିଲା, ମଲ୍ଟିପ୍ଲାଏ କରିଦିଅ, ତ minus 1 minus of minus plus h minus କ'ଣ ହେବ? H square plus h cube by ଇଏ ହେଲା 2 ଫ୍ୟାକ୍ଟୋରିଆଲ ରହିବ, ଏଠି 3 ଫ୍ୟାକ୍ଟୋରିଆଲ ରହିବ, minus h fourth by 4 factorial ରହିବ। ଏ ଚାଲିଲା ପିଲେ, 1 କୁ 1 କ୍ୟାନସେଲ୍, h କୁ h cancel ପିଲେ। ଏବେ ସେମ୍ କାମ କରିବା, ଏଠି ଅଛି 1 ବାଇ h square ନା, h square common କାଢ଼ିଦେବା ନା, ତ କ'ଣ ପାଇଲ? Limit h tends to 0, ଯଦି ମୁଁ h square common କାଢ଼ିଦେଲି, ତ ଇଏ ହେଲା h square by h square, ଭିତରେ କ'ଣ ରହିଲା ପିଲେ? ଇଏ ମାଇନସ୍ ଅଛି ନା, ତ ମାଇନସ୍ 1 ବାଇ 2 ଫ୍ୟାକ୍ଟୋରିଆଲ ମାନେ 2 ରହିଲା, ଠିକ୍ ଅଛି। ପ୍ଲସ୍ କ'ଣ ହେବ ପିଲେ? H by 3 factorial minus h square by 4 factorial plus ଇଏ ଚାଲିଲା ପିଲେ, ଠିକ୍ ଅଛି ନା? ଆଚ୍ଛା, ତ ଇଏ ଦୁଇଟା କ୍ୟାନସେଲ୍ ନା ପିଲେ। ଯଦି କ'ଣ କରୁଛି ମୁଁ h equal to 0 ପକାଇଦେବି, ଦେଖ ସବୁଠି 0 ହେଇଯିବ କି ନାହିଁ, ଏକ୍ସେପ୍ଟ ଫାର୍ଷ୍ଟ ୱାନ୍। ଫାର୍ଷ୍ଟ ୱାନ୍ର ଭ୍ୟାଲୁ କେତେ ହେଲେ? ମାଇନସ୍ 1 ବାଇ 2 ଅଛି ନା, ତ ଆନ୍ସର୍ କେତେ ହେଲା ଏଠି ଆମର? ମାଇନସ୍ 1 ବାଇ 2 ହେଇଗଲା ଆନ୍ସର୍, ଠିକ୍ ଅଛି ନା ପିଲେ? ତ LHD ର ଭ୍ୟାଲୁ ଆସିଲା ବେଳେ ମାଇନସ୍ 1 ବାଇ 2, RHD ହେଉଛି ମାଇନସ୍ 1 ବାଇ 2। ଟିକେ ଏଠି ଲେଖିଦେଉଛି ପିଲେ, here LHD equal to RHD. So the function is differentiable at x equal to 0. So ଯେତେବେଳେ ଇଏ କ'ଣ ହେଲା, ଡିଫରେନ୍ସିଏବଲ୍ ହେଇଗଲା, ତ କ'ଣ ଲେଖିବା? It must be continuous at x equal to 0. ତ ଡାଇରେକ୍ଟ କ'ଣ ହେଲା ପିଲା, ସହିତ ଆମର ଏକ୍ସରସାଇଜ 7J ର ଲାଷ୍ଟ କ୍ୱେଶ୍ଚନ୍ ବି କମ୍ପ୍ଲିଟ୍ ହେଇଗଲା ପିଲେ। ତ ଭଲ ଏକଦମ ବୁଝିଗଲା ହେଉଛି ମୁଁ ଏଇଟା ତ ମନେ ରଖିବ ପିଲେ, ଇ ପାୱାର x ର ଏକ୍ସପାନ୍ସନ୍ କ'ଣ ଅଛି ଆଉ ଇ ପାୱାର ମାଇନସ୍ x ର ଏକ୍ସପାନ୍ସନ୍ କ'ଣ ଅଛି, ଆକୁ ବେସ୍ କରିକି ତମେ ଏଇଟା କପି କରିଦେଇଥିବ ପିଲେ। ଓକେ, ତମେ ଏଇଟା ପଜ୍ କରି କପି କରିଦେଉଥିବ ପିଲେ, ଠିକ୍ ଅଛି ନା? ତ ଆଜି ଆମେ କ'ଣ କଲେ ପିଲେ, ଏକ୍ସରସାଇଜ 7J ର ବାକି ଯେଉଁ କ୍ୱେଶ୍ଚନ୍ ନମ୍ବର ଥିଲା, କ୍ୱେଶ୍ଚନ୍ ନମ୍ବର 4 ରୁ 8 ଯାଏଁ ଥିଲା, ସବୁ କ୍ୱେଶ୍ଚନ୍ ଆଜି କମ୍ପ୍ଲିଟ୍ କରିଦେଲେ ପିଲେ, ଠିକ୍ ଅଛି। ନେକ୍ସଟ କ୍ଲାସ୍ କ'ଣ କରିବା ପିଲେ, ଆମର ଯେଉଁ ମିସଲେନିୟସ୍ ଏକ୍ସରସାଇଜଟା ଅଛି 7 ର କେ, ଫାର୍ଷ୍ଟ ତାର ଏକ୍ଜାମ୍ପଲ୍ ସରେଇବା, ଦେନ୍ ଏକ୍ସରସାଇଜକୁ ଯିବା ପିଲେ। ଓକେ ନା? Thank you.